ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ରାୟଗଡ଼ା ଡିଏଫ୍ଓ କଲୋନୀରେ ଯୁବକଙ୍କର ଆତ୍ମହତ୍ୟା। ପ୍ରେମରେ ପ୍ରତାରଣା ପରେ ରାତିରେ ଯୁବକ ଜଣକ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତକ ହେଲେ ରାକେଶ ପରିଡ଼ା। ପରିବାର ଲୋକେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି।
ସେଇ ଯେଉଁ ତାଙ୍କର ଘର ଅଛି, ସେ ସ୍ପଟ୍ରୁ ବି ଗୋଟେ କିରୋସିନ ବୋଟଲଟେ ବି ପାଇଛୁ, ଗୋଟେ ତାଙ୍କର ସୁସାଇଡ଼ ନୋଟ୍ ଗୋଟେ ବି ମିଳିଛି। ତାକୁ ଫର୍ଦର ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଆମେ ପଠେଇବୁ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାହେବ ତାଙ୍କ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ ପାଇଁ। CCTV ବି ସେ ଏରିଆରେ ଯେତିକି ଅଛି ତାକୁ କଲେକ୍ଟ କରାହେଇଛି, ତାକୁ ବି ଭେରିଫାଏ କରାହେଉଛି। ଆଉ ବାକି ସେ ଏବେ ଟ୍ରିଟମେଣ୍ଟରେ ଅଛନ୍ତି, ଏମ୍ସରେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
ପାଲଡ଼ା ଶଙ୍ଖମୁର ପଞ୍ଚାୟତ ସମିତି ସଭ୍ୟ ନୀଳମାଧବ ପ୍ରଧାନଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତଙ୍କର ଗିରଫ ଦାବି। ପାଲଡ଼ା ପୂର୍ବତନ ବିଧାୟକ ମୁକେଶ ପାଲଙ୍କ ନେତୃତ୍ୱରେ ଶତାଧିକ ଲୋକ ଖମାର ଥାନା ଘେରାଉ କରିଛନ୍ତି। ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ସରପଞ୍ଚ ନିଲମ୍ବିତ। ବାଲେଶ୍ୱର ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁଲୁଡ଼ା ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଏଥିସହିତ ଖୁବ୍ ଶୀଘ୍ର ସ୍ଥାନୀୟ ନିର୍ବାଚନ ପାଇଁ ନିର୍ଦ୍ଦେଶ ହୋଇଛି।
ଚରଣ ମିର୍ଦ୍ଧା।
ହଁ, ଆପଣ ଯୋଉ ଫୁଲୁଡ଼ା ସରପଞ୍ଚ ବିରୁଦ୍ଧରେ ରାୟ ପାଇଛନ୍ତି, କ'ଣ କହିବେ?
ସରପଞ୍ଚ ବିରୁଦ୍ଧରେ ରାୟ ପାଇଛି ମାନେ ଗତ ପଞ୍ଚାୟତ ନିର୍ବାଚନରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ସରପଞ୍ଚ, ବର୍ତ୍ତମାନ ବି ଅଛନ୍ତି ସରପଞ୍ଚ, ସିଏ ଯେତେବେଳେ
ମୋହନା ଚନ୍ଦ୍ରଗିରି ଫାଣ୍ଡି ନିକଟସ୍ଥ ଟିଟିଂ ଘାଟିରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛନ୍ତି। ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭ୍ୟାନ୍ଟି ଚନ୍ଦ୍ରଗିରିରୁ ମହେନ୍ଦ୍ରଗିରି ଯାଉଥିଲା। ଦେବଗଡ଼ ସହର ଚର୍ଚ୍ଚ ବାଇପାସ୍ ଛକ ନିକଟରେ ଟ୍ରକ୍ ଧକ୍କାରେ 4 ଗୋରୁଙ୍କର ମୃତ୍ୟୁ ହୋଇଛି। ଗୋରୁ ପଲ ଜାତୀୟ ରାଜପଥ ନିକଟରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 4ଟି ଗୋରୁଙ୍କର ଜୀବନ ଯାଇଥିବା ବେଳେ କିଛି ଗୋରୁ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦେଶକୁ ନିଶାମୁକ୍ତ କରିବା ପାଇଁ ଶପଥପାଠ। ବିନିକା ଏନ୍ଏସିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶପଥ ନେଇଥିଲେ। ଏନ୍ଏସି ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରର ଶକ୍ତି ଏବଂ ସମାଜର ବିକାଶରେ ଯୁବପିଢ଼ି ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
ରହିଛି ଏବଂ ଯେଉଁଠି କ୍ରୁସିୟସ୍ ବା ପବ୍ଲିକ୍ ପ୍ଲେସେସ୍ ଗୁଡ଼ାକ ରହିଛି, ସେଠି ଆମେ ଗୋଟେ ଆମର ସ୍କାନ୍ ରହିଛି, ସେଇ ସ୍କାନ୍ କରିବେ ଏବଂ ସ୍କାନ୍ କଲା ପରେ ଆମେ ସେଠି ସେମାନେ ଓଥ୍ ଟେକିଂ କରିକି ଶପଥ ନେବେ ଯେ ଆମେ ଆଜିଠୁ ନିଶାମୁକ୍ତ ରହିବୁ ଏବଂ ନିଶା ଆମେ ସେବନ କରିବୁ ନାହିଁ। ସେଇ ଶପଥଟା ସେମାନେ ନେବେ।
ସ୍ୱାଧୀନତା ଦିବସ ପୂର୍ବରୁ ଜୟପୁର ସହରରେ ପ୍ରଶାସନ ତରଫରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ପୌରପାଳିକା ତରଫରୁ ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରାରେ ରାଜାନଗରଠାରୁ ଆରମ୍ଭ ହୋଇ ଟ୍ରାଫିକ୍ ଛକ ଦେଇ ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ସମସ୍ତ ପୌର କର୍ମଚାରୀଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆମେ ଗୋଟେ ତିରଙ୍ଗା ରାଲି ଅର୍ଗାନାଇଜ କଲୁ। ଏଇଟା ହର ଘର ତିରଙ୍ଗା କ୍ୟାମ୍ପେନ୍ ଭିତରେ ଗୋଟେ ପାର୍ଟ ଅଛି। ଆମେ ରାଜାନଗର ଛକରୁ ଟ୍ରାଫିକ୍ ଚକ ପର୍ଯ୍ୟନ୍ତ, ସେଠି ଟର୍ନ ହେଇକି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆମେ ଗୋଟେ ରାଲି ଅର୍ଗାନାଇଜ କଲୁ। ଏ ରାଲିରେ ଆମର NCC ପିଲାମାନେ, ହାଇସ୍କୁଲ ପିଲାମାନେ, ବିଭିନ୍ନ କମିଟିଜ, ମିଡ଼ିଆ ସମସ୍ତେ ଆସିକି ପାର୍ଟିସିପେଟ୍ କଲେ। ବହୁତ ଖୁସି ଲାଗୁ।